ପୋଲିସ ଦ୍ୱାରା ଆନ୍ତର୍ଜିଲ୍ଲା ଚୋରା ରାକେଟ ଠାବ। କନ୍ଧମାଳ ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି ଘଟଣାର ଆଜି ପର୍ଦ୍ଦାଫାଶ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ନେତୃତ୍ୱରେ କଟକ ଜିଲ୍ଲା ସାଲେପୁର ଥାନା ଅଧିକାରୀଙ୍କ ସହଯୋଗରେ ଶିଶୁଆ ଅଞ୍ଚଳର ପୁରୁଷୋତ୍ତମ ଗାଁର ଏକ ଯୁବକଙ୍କୁ ଉଠାଇ ଆଣି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାରେ ଅଟକ ଥିବା ଯୁବକ ଜଣକ ହେଲେ ଶିଶୁଆ ପୁରୁଷୋତ୍ତମପୁର ଗାଁର ସାଗର ବିଶ୍ୱାଳ। ସାଗର ବିଶ୍ୱାଳ ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ କରିଥିବା ବେଳେ ପୋଲିସ ସାଗର ବିଶ୍ୱାଳଙ୍କୁ ଅଟକ ରଖିବା ସହ ଚୋରିରେ ବ୍ୟବହୃତ ହୋଇଥିବା ଏକ ସୁଇଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରିଛି। ଏଥିସହ 3ଟି କମ୍ପ୍ୟୁଟର, 3ଟି ପିସି, ଗୋଟିଏ ଏଲ୍ଇଡି, 3ଟି ପ୍ରିଣ୍ଟର, ଏକ ଇନଭର୍ଟର ବ୍ୟାଟେରୀ, 4ଟି ମୋବାଇଲ ସହ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଜବତ କରିଛି ଫିରିଙ୍ଗା ପୋଲିସ। ସାଲେପୁର ପୋଲିସ ପ୍ରଶାସନର ସହଯୋଗରେ ଫିରିଙ୍ଗା ପୋଲିସ ଅଧିକ ତଦନ୍ତ ସାଲେପୁର ଅଞ୍ଚଳରେ ଜାରି ରଖିଥିବା ସୂଚନା ମିଳିଛି। ଏପଟେ କନ୍ଧମାଳ ପୋଲିସର 7 ଗୋଟି ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରେ ଚଢ଼ାଉ କରୁଥିବା ନେଇ ଫିରିଙ୍ଗା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଗୋଟିଏ ବଡ଼ ରାକେଟ କାମ କରୁଛି ବୋଲି ସୂତ୍ରରୁ ଜଣାପଡ଼ିଛି ଏବଂ ଖୁବ୍ ଶୀଘ୍ର ସମସ୍ତେ ଧରାପଡ଼ିବେ ବୋଲି ଫିରିଙ୍ଗା ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଫିରିଙ୍ଗା ଖବର।